ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଚିପ୍। ଏଇଟାକୁ ଆମକୁ ତାକୁ ଲର୍ନ କରିବାକୁ ପଡ଼ିବ, ଯେଉଁ ଆମେ ଡିପ୍ ଲର୍ଣ୍ଣିଂ, ଲର୍ନ କରିବାକୁ ପଡ଼ିବ। ଆମେ ତାକୁ କିଛି ଡାଟା ଦେବାକୁ ପଡ଼ିବ। ସପୋଜ ଆମେ ଗୋଟେ ପର୍ଟିକୁଲାର ଜାଗାରେ ଆମେ ଜାଣୁଛୁ ଯେ ଏଇ ମାନେ କ୍ରିମିନାଲ ଇନଭଲ୍ଭ ହେଇପାରନ୍ତି, ଆମକୁ ସେ ନିୟରେଷ୍ଟ ପୋଲିସ ଷ୍ଟେସନ ବା ଏଠୁ ଡାଟା ନେବାକୁ ପଡ଼ିବ। ସେଇମାନଙ୍କ ଯେଉଁ ଫେସ୍, ତାକୁ ଆମକୁ ଷ୍ଟୋର କରିବାକୁ ପଡ଼ିବ ସେ ଚିପ୍ରେ।
ସଫଳତାର ଆଉ ପାଦେ ଆଗକୁ ଯାଇଛି ବ୍ରହ୍ମପୁର ସ୍ଥିତ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଏବଂ ଏ ପରିପ୍ରେକ୍ଷୀରେ ଆଜି ଭାରତକୁ ଗୋଟେ ବଡ଼ ଉପହାର ମଧ୍ୟ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଆମେ କହୁଛେ, ମେଡ୍ ଇନ୍ ଇଣ୍ଡିଆ କଥା ସବୁବେଳେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ରାଜ୍ୟ ସରକାର ମଧ୍ୟ କୁହନ୍ତି ଏବଂ ଆମେ ଭାରତବର୍ଷରେ କ'ଣ ତିଆରି କରିପାରିବା, ଏ ପରିପ୍ରେକ୍ଷୀରେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କର ଟିମ୍ ୱାର୍କ ଯୋଗୁଁ ଗୋଟିଏ ଚିଫକାର୍ଡ ତିଆରି କରାଯାଇଛି ଏବଂ ସେଇ ଚିପ୍ କାର୍ଡ଼ରେ କ'ଣ ବିଶେଷତ୍ୱ ରହିଛି, କେମିତି ତିଆରି କରାଯାଇଛି ଏବଂ ଯାହାକୁ ନେଇକି ଆଜି ଭାରତବର୍ଷରେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ପୁଣି ଥରେ ଚର୍ଚ୍ଚାକୁ ଆସିଛି, ଆମେ ଆଲୋଚନା କରିବା। ଆମ ସହିତ ତିନି ବରିଷ୍ଠ କର୍ମଚାରୀ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା ଯେଉଁମାନେ ସେ ଚିପ୍ କାର୍ଡ଼କୁ ତିଆରି କରିଛନ୍ତି ବା ଉଦ୍ଭାବନ କରିଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ପ୍ରଥମେ ଶୁଭେଚ୍ଛା ଜଣାଇବି ତିନି ଜଣଙ୍କୁ, ମ୍ୟାଡ଼ାମ୍ ଶୁଭେଚ୍ଛା ଜଣାଇବି। ସେଇ ଚିପ୍ କାର୍ଡ଼ ଯାହା ତିଆରି କରାଯାଇଛି, ପ୍ରଥମେ ଆପଣଙ୍କ ପରିଚୟ ମାଗିବି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଚିପ୍ କାର୍ଡ଼ ତିଆରି କରାଯାଇଛି, କ'ଣ ସେଇ ଚିପ୍ କାର୍ଡ଼, ଚିପ୍ କାର୍ଡ଼ର ନାମକରଣ କ'ଣ ରଖାଯାଇଛି ଏବଂ କେମିତି ଆଇଡ଼ିଆ ଆସିଲା ଯେ ଏଇଟା ଆମକୁ ନିହାତି ଦରକାର ଅଛି?
ମୁଁ ହେଉଛି ଡକ୍ଟର ଦିନେଶ କୁମାର ଦାସ। ଆମେ ଏଇ ଯେଉଁ ପ୍ରୋଜେକ୍ଟଟା ପାଇଛୁ Ministry of Electronics and Information Technology, MeitY, under C2S program, Chip to Startups program. Project title ଥିଲା Hardware Implementation of Face Recognition System for Criminal Identification using FPGA and ASIC। ତ ଆମର ଏଇ ଯେଉଁ ଟାର୍ଗେଟ୍ ପାଇଁ ଆମେ ପ୍ରଥମେ କ'ଣ କଲୁ ନା, ଯେଉଁ ଇମେଜ୍ କ୍ଲାସିଫିକେସନ୍ ହେବ, ତ ସେଥିପାଇଁ ଆମର ଯେଉଁ ଆମେ ଚିପ୍ଟା ଡିଜାଇନ୍ କରୁଛୁ, ଆମେ ଡିଫରେଣ୍ଟ ପିକ୍ସେଲ୍ ନେଇକି ତାର କେମିତି ତାର ପ୍ରତି ପିକ୍ସେଲକୁ କେମିତି ମଲ୍ଟିପ୍ଲାଏ କରାହେବ ଏବଂ ସେଥିରେ ଗୋଟେ ଆପ୍ରୋକ୍ସିମେଟ୍ ମଲ୍ଟିପ୍ଲାଏ ଡିଜାଇନ୍ କରିକି ଆମେ ସେ ଚିପ୍ରେ ଡିଫରେଣ୍ଟ ମଡ୍ୟୁଲ୍ ତାକୁ ଇଣ୍ଟିଗ୍ରେଟ୍ କରୁଛୁ ଏବଂ ସେଇଟାକୁ ମାନେ ଏଇଟା ସଫଳତା କାମ କରିଛି। ଏବଂ ତାପରେ ଆମର ନେକ୍ସଟ ଟାର୍ଗେଟ୍ ହେଉଛି କେମିତି ଆମର ଯେ ଡିଫରେଣ୍ଟ ଫେସ୍କୁ ସେ ଆଇଡେଣ୍ଟିଫାଏ କରିବ ଏବଂ ଯେତେ ଆମେ ତାକୁ ଡାଟା ଦେବା, ସେଇ ଡାଟା ହିସାବରେ ସେ ତାକୁ ମ୍ୟାଚ୍ କରି ତାକୁ ସେ ତାର ବାହାର କରିବ, ସେ ତାର ଆଇଡେଣ୍ଟିଫାଏ କରିଛି ଆକ୍ଚୁଆଲି କିଏ ହେଉଛି, ମାନେ ଫଲ୍ଟ କରିଛି, କିଏ କରିଛି।
ତ ଆମେ ସମ୍ପୂର୍ଣ୍ଣ ଭାବେ ଜଣେ ଓଡ଼ିଆ ବୁଝିବା ପାଇଁ ଗଲେ, ଜଣେ କ୍ରିମିନାଲ କେଉଁଠି ଅଛି, ଏଇ ଚିପ୍ କାର୍ଡ଼ ଦ୍ୱାରା ଆମେ ତାକୁ ଟ୍ରାକ୍ କରିପାରିବା।
ଆଚ୍ଛା, ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଚିପ୍। ଏଇଟାକୁ ଆମକୁ ତାକୁ ଲର୍ନ କରିବାକୁ ପଡ଼ିବ, ଯେଉଁ ଆମେ ଡିପ୍ ଲର୍ଣ୍ଣିଂ, ଲର୍ନ କରିବାକୁ ପଡ଼ିବ। ଆମେ ତାକୁ କିଛି ଡାଟା ଦେବାକୁ ପଡ଼ିବ। ସପୋଜ ଆମେ ଗୋଟେ ପର୍ଟିକୁଲାର ଜାଗାରେ ଆମେ ଜାଣୁଛୁ ଯେ ଏଇ ମାନେ କ୍ରିମିନାଲ ଇନଭଲ୍ଭ ହେଇପାରନ୍ତି, ଆମକୁ ସେ ନିୟରେଷ୍ଟ ପୋଲିସ ଷ୍ଟେସନ ବା ଏଠୁ ଡାଟା ନେବାକୁ ପଡ଼ିବ। ସେଇମାନଙ୍କ ଯେଉଁ ଫେସ୍, ତାକୁ ଆମକୁ ଷ୍ଟୋର କରିବାକୁ ପଡ଼ିବ ସେ ଚିପ୍ରେ। ତ ଯେତେବେଳେ ରିଅଲ୍ ଟାଇମ୍ ଯେତେବେଳେ ଇନସିଡେଣ୍ଟ ହେଉଛି, ସେଠି ସେ ମ୍ୟାଚ୍ ହେବ। ମ୍ୟାଚ୍ ହେଲା ମାନେ ଆମକୁ ମାନେ ସହଜ ହେବ ଯେ ଆକ୍ଚୁଆଲି ଜିନିଷଟା କ'ଣ ହେଲା ଏବଂ କେଉଁ ପରିପ୍ରେକ୍ଷୀରେ ହେଲା, କିଭଳି ଭାବରେ ହେଲା, ସବୁ ଯାକ ଏଠି ମାନେ। ଏବଂ ଏଠି ସବୁଠୁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଆମର ପାୱାର କନଷ୍ଟ୍ରେଣ୍ଟ, କେତେ କମ୍ ପାୱାର ମାନେ ଇଏ କନଜ୍ୟୁମ୍ କରିକି କମ୍ ମାନେ ଇଏରେ ପଇସାରେ, ମାନେ ଆକ୍ଚୁଆଲି କଷ୍ଟ ଇଫେକ୍ଟିଭ, ହଁ, କେମିତି ଆମର ଯେଉଁ ଆମର ପର୍ପସ୍ଟା ଆମେ ଫୁଲଫିଲ୍ କରିପାରିବା। ତ ଆମର ଏଇଟା ପ୍ରଥମ ପଦକ୍ଷେପ ହେଇଛି। ଆମେ ବର୍ତ୍ତମାନ ଗୋଟେ ମାନେ ହାଇ ପରଫର୍ମାନ୍ସ ମଲ୍ଟିପ୍ଲାଏ ଡିଜାଇନ୍ କରୁଛୁ। ଡିଫରେଣ୍ଟ ଡିଜିଟ୍ ଯେଉଁ ମଡ୍ୟୁଲ୍, ତ କେମିତି ମଲ୍ଟିପ୍ଲାଏ କରିକି, ଆପ୍ରୋକ୍ସିମେଟ୍ ମଲ୍ଟିପ୍ଲାଏ କରିକି ଏବଂ ସେଇଟାକୁ ଆମେ ଇଣ୍ଟିଗ୍ରେଟ୍ କରିକି ସେଇଟା ଆମର ସଫଳତା କାମ କରିଛି। ଏବଂ ଏଥିପାଇଁ ଆମେ ମୁଁ ଏଇଟା ଅତ୍ୟନ୍ତ ଗୌରବ ବିଷୟ ଯେ ଆମେ ଧନ୍ୟବାଦ ଦେବୁ CTS programme, ଆମର C2N chip, C-DAC and MeitY। ହଁ, ସୋ ସଫଳତା ସହିତ ଆମର ଯେଉଁ ଅଛନ୍ତି ଦୁଇ ଜଣ ଆମର, ଆମେ ଏଇ ପ୍ରୋଜେକ୍ଟ ଥ୍ରୁ ଇରେ ଆମେ ଦୁଇ ଜଣ ଛାତ୍ରଙ୍କୁ ମଧ୍ୟ ନେଇଛୁ। ସେମାନେ ଫେଲୋ କାମ କରୁଛନ୍ତି ଆଉ ସେମାନେ ମଧ୍ୟ ତାଙ୍କର ବିବରଣୀ ଦେବେ ଯେ ସେମାନେ କିଭଳି ଭାବରେ ଆମେ ତାକୁ କିଭଳି ଆଲଗୋରିଦମ୍ କରିକି ଆମେ ତାକୁ କିଭଳି ଭାବରେ ସେ ତାକୁ ସଫଳତା କରିଛୁ।
ମ୍ୟାଡ଼ାମମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ବିଶେଷ କରିକି କୁହାଯାଏ ଯେ ଯେତେବେଳେ ଆଜିକା ଡେଟ୍ରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, ଯେମିତିକି ବିଭିନ୍ନ ଇନଭେଷ୍ଟିଗେଟିଭ୍ ସଂସ୍ଥା କଥା କହିବା ବା ପୋଲିସ ଟିମ୍ କଥା କହିବା, ଯେ ଆମେ ଏଇ ଜିନିଷଟାକୁ କେମିତି ରୋକିପାରିବା, ଗୋଟେ କ୍ରାଇମ୍ର କାମ ହେବା ପୂର୍ବରୁ ଆମେ କେମିତି ରୋକିପାରିବା, ଏ ଚିପ୍ କାର୍ଡ଼ ଗୋଟେ ନିତାନ୍ତ ଆବଶ୍ୟକତା ଥିଲା। କେମିତି ଦେଖୁଛନ୍ତି ଏହାର ଆବଶ୍ୟକତାକୁ ଏବଂ କେତେ ଦିନ ଲାଗିଥିଲା, କ'ଣ ସବୁ ଆଇଡ଼ିଆ ଆସିଥିଲା, କ'ଣ?
ଏବେ ଯେଉଁ ସିଚୁଏସନ୍ ଯେମିତି ଅଛି ସୋସାଇଟିର, ଆକର୍ଡ଼ିଂ ଟୁ that ଆମେ ଯେ ପ୍ରୋଜେକ୍ଟ ବି ପାଇଛୁ ଫର୍ ମାଇଟି ଥ୍ରୁରେ ଫର୍ କ୍ରିମିନାଲ ଆଇଡେଣ୍ଟିଫିକେସନ୍।
ତ ଫର୍ଷ୍ଟ ଜିନିଷ ହେଉଛି ଯେ ଲାଇକ୍ କ୍ରିମିନାଲ କିଛି ଜାଗାରେ ଧରା ପଡ଼ୁଛନ୍ତି, ତାପରେ ପୁଣି ଫେରାର ହେଇଯାଉଛନ୍ତି। ସେଇ କେସ୍ରେ ଆମର ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆମେ ଯେତେବେଳେ କ୍ରିମିନାଲ ଫେରାର ଯଦି ଥରେ ଧରା ପଡ଼ିଛି, ତ ତାମାନେ ଆମ ପାଖରେ କିଛି ତାର ଡାଟା ସେଟ୍ ଅଛି ଆଭେଲେବଲ୍ ଅଲରେଡ଼ି। ତ ସେଇ ଡାଟା ସେଟ୍, ଆଭେଲେବଲ୍ ଡାଟା ସେଟ୍କୁ ନେଇକି ସଫ୍ଟୱେରରେ ପ୍ରୋସେସ୍ କରିକି ଏଗେନ୍ ତ ଆମେ ଯେତେବେଳେ ନେକ୍ସଟ ଟାଇମ୍ କେଉଁଠି କ୍ରିମିନାଲଟା, ସପୋଜ ଆମର ଯେମିତିକି ଆପଣ ଦେଖିଥିବେ ଏବେ କ୍ୟାମେରା ମଡ୍ୟୁଲ୍ ସବୁ ଇନଷ୍ଟଲ୍ ହେଇଛି ସିଟିରେ, ତ ସେ କ୍ୟାମେରା ମଡ୍ୟୁଲ୍ ଯେତେବେଳେ ଇନଷ୍ଟଲ୍ ହେଇଛି, ସେ କ୍ୟାମେରା ମଡ୍ୟୁଲ୍ ଥ୍ରୁରେ ସେ ଯେତେବେଳେ ରିକଗ୍ନାଇଜ୍ କରିପାରିବ କି ଗୋଟେ କ୍ରିମିନାଲ ସେଠି କ୍ରସ୍ କଲା, ତ ସେଇ ଥ୍ରୁରେ ଆମେ ଟ୍ରାକ୍ କରିପାରିବା ଯେ କ୍ରିମିନାଲ କେଉଁଠି ଅଛି ସେଇ। ତ that will be helpful କି ଆମେ ନେକ୍ସଟ କ୍ରାଇମ୍ ହେବାରୁ ବି ବଞ୍ଚେଇ ପାରିବା ଆଉ କ୍ରିମିନାଲଟା ପୁଣି ଟ୍ରେସ୍ ବ୍ୟାକ୍ ହେଇପାରିବ। ତ ସେଇଟା ପାଇଁ ଏ ଜିନିଷଟା ବହୁତ ହେଲ୍ପଫୁଲ୍ ଆଉ ସେଇଟା ହେଉଛି ମେନ୍ ଟାର୍ଗେଟ୍। ବଟ୍ ଏବେ ସେସବୁ ଜିନିଷ ଏମିତି ନାହିଁ କି ଆଭେଲେବଲ୍ ଯେଉଁଟା ବି ଅଛି, ସେଇଟା ବହୁତ ପାୱାର କନଜମ୍ପସନ୍ ଆଉ ବହୁତ ଥର ତାର ଲିମିଟେସନ୍ସ ରହିଯାଉଛି। ତ ସେଇଟାକୁ ମେନ୍ ଇଏ କରିବା ପାଇଁ ଟାର୍ଗେଟ୍ କରିକି ଆମେ ଷ୍ଟାର୍ଟ କରିଥିଲୁ କାମ, ଯେମିତିକି ପାୱାର ଇଏ କରିହେବ, କମ୍ ପାୱାର ୟୁଜ୍ କରିବ ଆଉ କମ୍ ଡିଲେରେ ସେ ଜିନିଷଟା ଟ୍ରାକ୍ କରିପାରିବ, ସୋ that ବେଶୀ ମାନେ କ୍ରିମିନାଲକୁ ବହୁତ ଜଲ୍ଦି ଯେମିତି ଧରିହେବ, ସେଇ ଜିନିଷଟା ମେନ୍ ଟାର୍ଗେଟ୍ ଥିଲା। ତ ସେଇ ଜିନିଷକୁ ଟାର୍ଗେଟ୍ କରିକି କାମ ଷ୍ଟାର୍ଟ କରିଥିଲୁ। ଆଉ ଯେହେତୁ C2S ଆଉ ମାଇଟିର ବହୁତ ନ୍ୟୁ ନ୍ୟୁ ଟେକ୍ନୋଲୋଜି ଆଉ ସଫ୍ଟୱେର୍ସ ଆଭେଲେବଲ୍ ଅଛି ଥ୍ରୁ ପ୍ରୋଜେକ୍ଟ ଥ୍ରୁରେ, ତ ଆକର୍ଡ଼ିଂ ଟୁ that ସେଇଟା ବହୁତ ହେଲ୍ପଫୁଲ୍ ହେଇଥିଲା, ଯେଉଁଟା 180 ନାନୋମିଟର ଟେକ୍ନୋଲୋଜିରେ ଏବେ ଚିପ୍ଟା ହେଇଛି। ତ ସେଇ ପୁରା ପ୍ରୋସେସଟା ଯେଉଁଟା ଅଛି, ତାର ଗୋଟେ ବେସିକ୍ ବିଲ୍ଡିଂ ବ୍ଲକ୍ ଏବେ ଷ୍ଟାର୍ଟ କରିଛୁ ଆମେ ଡିଜାଇନ୍ କରିବା ପାଇଁ, ଯେଉଁଟାକି ହାଇ ପରଫର୍ମାନ୍ସ ମଲ୍ଟିପ୍ଲାୟର। ଫର୍ଦର ଏଇଟା ଆପ୍ଲିକେସନରେ ଓରିଏଣ୍ଟେଡ୍ ହେଇକି ଇମ୍ପ୍ଲିମେଣ୍ଟ ହେବ ରିଅଲ୍ ଟାଇମ୍ ଆପ୍ଲିକେସନରେ।
ଆମେ ପୂର୍ବରୁ ଜାଣିଛେ ଯେ ବିଦେଶ ଉପରେ ଆମେ ମଧ୍ୟ ନିର୍ଭର କରୁଥିଲେ, ଦେଶ ବାହାରର ବିଭିନ୍ନ ଆପ୍ ଉପରେ ନିର୍ଭର କରୁଥିଲେ। ମେଡ୍ ଇନ୍ ଇଣ୍ଡିଆ, ପୁଣି ଆପଣଙ୍କ ଭଳି ଗୋଟେ ଅନୁଷ୍ଠାନରେ, ଇଏ ପ୍ରସଙ୍ଗକୁ ତ ଦେଖିଲେ ନିଜକୁ ଗୋଟେ ପ୍ରାଉଡ୍ ଫିଲ୍ ହେଉଥିବ ଯେ ଆଜି ଭାରତର ଶୀର୍ଷ ସ୍ଥାନରେ ଆପଣଙ୍କ ଉଦ୍ଭାବନର ଜିନିଷଟା ପହଞ୍ଚିଛି।
ହଁ, ବହୁତ, ସେଇଟା ତ ବହୁତ ଗର୍ବ ଜିନିଷ କି ଯେ ଆଗରୁ ବାହାରକୁ ହିଁ ପଠା ହେଉଥିଲା ଫେବ୍ରିକେସନ୍, ଯେଉଁଟା ଆମେ କହୁଛେ ଫେବ୍ରିକେସନ୍ ଟେକ୍ନୋଲୋଜି ପାଇଁ ବାହାରକୁ, ଇଣ୍ଡିଆ ବାହାରକୁ ଯାଉଥିଲା। ବଟ୍ ଏବେ ଯେହେତୁ ଗଭର୍ଣ୍ଣମେଣ୍ଟର ଏ ପ୍ରୋସେସ୍ ଥ୍ରୁରେ ଏଇଠି ହେଇପାରୁଛି, ଏଷ୍ଟାବ୍ଲିଶ ହେଇପାରିଛି ଆଉ ବହୁତ C2S, ମାଇଟି ଏମାନଙ୍କର ଫ୍ଲୋରେ ଏଇ ଜିନିଷଟା ଆମକୁ ପ୍ରୋସେସଟା ବହୁତ ସ୍ମୁଥଲି କଣ୍ଡକ୍ଟ ହେଇପାରିଲା କି ଯେ ଆମେ ଗୋଟେ ଜିନିଷଟା ଯଦି ଇନଭେନସନ୍ କରିଲୁ କି ରିସର୍ଚ୍ଚ କରିକି କିଛି ବାହାର କରିପାରିଲୁ, ସେ ଜିନିଷଟା ପୁରା ଚିପ୍ ଯାଇ ଯାଇକି ଗଭର୍ଣ୍ଣମେଣ୍ଟକୁ ହେଲ୍ପଫୁଲ୍ ହେଇକି ସେଇଟା ହ୍ୟାଣ୍ଡ ଓଭର ହେଇପାରୁଛି। ଆଉ ଯେଉଁଟାକି ଆଜି ସେମିକନ୍ ଇଣ୍ଡିଆରେ ଅଛି, ଯେଉଁଟା ଆଜି ଆମର ମୋଦି ସାର୍ କରିଲେ ଇନଗ୍ରେସନ୍, ସେଇଠି ଯେଉଁଟା ହ୍ୟାଣ୍ଡ ଓଭର ହେବ, ସେଇଟା ବହୁତ ଗର୍ବର ଜିନିଷ କି ଯେ ଏଇ ଜିନିଷଟା ଆମର ଗୋଟେ ବାହାରେ ହେଉଥିଲା, ଦେଶ ବାହାରେ, ଏବେ ଦେଶରେ ହେଇପାରୁଛି, ଆମେ ଏଇ ଜିନିଷଟାକୁ ପହଞ୍ଚେଇ ପାରୁଛୁ। ବହୁତ କିଛି ଜିନିଷ ଏଇ ଜିନିଷଟା ଯାଇପାରୁନଥିଲା କି ଯେ ଏମିତି ଆଗରୁ ବହୁତ ରିସର୍ଚ୍ଚ ହେଇଛି, ବଟ୍ ସେଇଟା ଲାଷ୍ଟ ଇଏ ଯାଇ ପହଞ୍ଚି ପାରୁନଥିଲା।
ଆମେ ଚିପ୍ କାର୍ଡ଼ର ପ୍ରୋସିଜର ଜାଣିଲୁ, କାମ ଜାଣିଲୁ, କିନ୍ତୁ ଚିପ୍ କାର୍ଡ଼ ତିଆରି କରିବା ପାଇଁ, ଯେଉଁ ଚିପ୍ କାର୍ଡ଼କୁ ତିଆରି କରିବା ପାଇଁ ଆପଣମାନଙ୍କ ପାରିଶ୍ରମିକ, କେମିତି ଟିମ୍ ୱାର୍କ ଥିଲା, କେମିତି ଆଇଡ଼ିଆ ସବୁ ଆସିଲା, ସେ ବିଷୟରେ।
ତ ଫର୍ଷ୍ଟ ଆମେ ଏ ଚିପ୍ ପାଇଁ ଆମେ ଫର୍ଷ୍ଟ ଲିଟରେଚର୍ ଟିକେ ଗଲୁ। ଲିଟରେଚର୍ରୁ ଆମେ ପଢ଼ିଲା ପରେ ଆମେ ଜାଣିପାରିଲୁ କି ମାନେ କେଉଁ ଟାଇପ୍ର ଆମକୁ ମଲ୍ଟିପ୍ଲାୟର ଦରକାର ଅଛି ଆମ ୱାର୍କ ପାଇଁ, ଆମ ଆପ୍ଲିକେସନ୍ ପାଇଁ। ତାପରେ ଆମେ ସେ ୱାର୍କକୁ ପ୍ରୋସିଡ଼ କରିଲୁ। ତ ସେଇଥିରେ ଆମେ ଡିଫରେଣ୍ଟ ମଲ୍ଟିପ୍ଲାୟର ୟୁଜ୍ କରିଲୁ, ତାର ବହୁତ ଆମେ ଏକ୍ସପେରିମେଣ୍ଟ ବି କରିଲୁ, ତାର ପାୱାର ଏରିଆ ବହୁତ କାଢ଼ିଲୁ। ତାପରେ ଆମେ ଗୋଟେ ଏଇଟା ପ୍ରପୋଜড ମଲ୍ଟିପ୍ଲାୟରଟେ ଆମେ କରିଲୁ। ତାପରେ ଆମେ ମିଶିକି ପାୱାର ଏରିଆ ସବୁ ବହୁତ ଜିନିଷ ଏଥିରେ ଥାଏ, ତ ସେ ସବୁ ଜିନିଷକୁ ଆମେ ବାହାରିଲା ପରେ ହିଁ ତାପରେ ଆମେ ଚିପ୍ ଡିଜାଇନିଂର ପ୍ରୋସେସଟା ଆମେ ଫର୍ଦର ପ୍ରୋସିଡ଼ କରିଲୁ। ତ ସେଇଥିରେ ଏଥିରେ ଚିପ୍ ଡିଜାଇନିଂ ଏଥିରେ ହେଲା ପରେ ତାପରେ ନେକ୍ସଟ ଆମେ ତାକୁ ଗୋଟେ ମିଟି ତରଫରୁ ଗୋଟେ ଆସେ ଫର୍ମ, ସେ ଫର୍ମକୁ ଫିଲ୍ଅପ୍ କରିକି ଆମେ ଫର୍ଦର ପ୍ରୋସିଡ଼ କରିଲୁ। ତ ସେଇଟା ଚିପ୍ ଡିଜାଇନିଂ ପାଇଁ ଫର୍ଦର ଯାଏ ସେ ଜିନିଷଟା।
ବିକଶିତ ଭାରତ କଥା କୁହାଯାଉଛି ଯେ ଯେତେବେଳେ ମୋଦି ପ୍ରତ୍ୟେକ ସମୟରେ କୁହନ୍ତି, ବିଦେଶରେ ମଧ୍ୟ କୁହନ୍ତି, ଆଜିକାଲି ଇଣ୍ଡିଆର କେତେ କେଉଁଠି ସ୍ଥାନ ପହଞ୍ଚିଲାଣି, ଏସବୁ କ୍ଷେତ୍ରରେ ଆଗକୁ କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି?
ଏବେ ତ ବହୁତ ସାରା ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ମାନେ ଯେହେତୁ C2S project ଏତେ ବଡ଼ ଅପରଚ୍ୟୁନିଟି ଦେଉଛି କି ଆମେମାନେ ତ କେବେ ଭାବି ବି ପାରିନଥିଲୁ କି ଆମେ ଏମିତି ଚିପ୍ ଡିଜାଇନିଂ କରିପାରିବୁ ବୋଲି। ବଟ୍ ଯେହେତୁ ପ୍ରୋଜେକ୍ଟ ଆସିଲା, ପ୍ରୋଜେକ୍ଟ ଥ୍ରୁରୁ ଡିଫରେଣ୍ଟ ସଫ୍ଟୱେରକୁ ଆମେ ଆକ୍ସେସ୍ କରିପାରିଲୁ, କ୍ୟାଡେନ୍ସ, ସିନପସିସ୍। ତ ଏସବୁ ନର୍ମାଲି କଲେଜରେ କରି ହୁଏନି। ତ ଯେହେତୁ C2S ଆମକୁ ଏସବୁ ପ୍ରୋଭାଇଡ଼ କରିଲା, ତ ଏଥିରୁ ହିଁ ଆମର ଗୋଟେ ଆଇଡ଼ିଆ ଡେଭଲପ୍ ହେଲା କି ଆମେ ଏଇ ୱେରେ ଆମେ ଯାଇକି ଏମିତି ସବୁ ଡେଭଲପ୍ କରିପାରିବୁ। ତ ଏ ବିକଶିତ ଭାରତ ଯୋଗୁଁ ହିଁ ଆମେ ମାନେ ଗୋଟେ ଆଇଡ଼ିଆ ପାଇପାରିଲୁ କି ଆମେ ଏମିତି ସବୁ ଡେଭଲପ୍ କରିପାରିବୁ ବୋଲି।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଯେଉଁମାନେ ଏହି ଚିପ୍କୁ ଯେଉଁଭଳି ଭାବରେ ଉଦ୍ଭାବନ କରିଛନ୍ତି ଏବଂ ଆଜି ଭାରତର ଶୀର୍ଷ ସ୍ଥାନରେ ପହଞ୍ଚିଛି ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଟ୍ୱିଟ୍ ଯୋଗେ ଓଡ଼ିଶାର ଗର୍ବର କଥା ମଧ୍ୟ କହିଛନ୍ତି, ଯାହାକୁ ନେଇକି ଆଜି ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ମଧ୍ୟ ସଫଳତାର ଆଉ ପାଦ ଆଗରେ। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।